ଆସିଲା +2 ରେଜଲ୍ଟ। ପାସ୍ ହାର 82.77%। ଏଥର ବି ପୁଅଙ୍କୁ ପଛରେ ପକାଇ ବାଜି ମାରିଲେ ଝିଅ। କଳାରେ ବରଗଡ଼, ବିଜ୍ଞାନ ଓ ବାଣିଜ୍ୟରେ ନୟାଗଡ଼ ଆଗୁଆ। ଆଜି ଏକାସାଙ୍ଗରେ ଯୁକ୍ତ-୨ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳାଫଳ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ଘୋଷଣା କରିଥିବା ବେଳେ ଚଳିତ ବର୍ଷ ପାସ୍ ହାର ରହିଛି 82.77%। ଏଥର ପରୀକ୍ଷା ଦେଇଥିଲେ ମୋଟ 3,82,729 ଜଣ ଛାତ୍ରଛାତ୍ରୀ। ପାସ୍ କରିଛନ୍ତି 3,16,787 ଜଣ। କଳାରେ 80.51%, ବିଜ୍ଞାନରେ 87.49%, ବାଣିଜ୍ୟରେ 83.2% ଓ ଧନ୍ଦାମୂଳକ ଶିକ୍ଷାରେ ପାସ୍ କରିଛନ୍ତି 60.57% ଛାତ୍ରଛାତ୍ରୀ। ଗତବର୍ଷ ପାସ୍ ହାର କଳାରେ 80.95%, ବିଜ୍ଞାନରେ 86.93%, ବାଣିଜ୍ୟରେ 82.27% ଓ ଧନ୍ଦାମୂଳକ ଶିକ୍ଷାରେ 68.02% ରହିଥିଲା। ସେପଟେ ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଖିଲେ 90% ବା ତଦୁର୍ଦ୍ଧ୍ୱ ନମ୍ବର ରଖିଛନ୍ତି କଳାରେ 171 ଜଣ, ବିଜ୍ଞାନରେ 1906 ଜଣ ଓ ବାଣିଜ୍ୟରେ 204 ଜଣ। ସମସ୍ତ ଷ୍ଟ୍ରିମ୍ରେ ମୋଟ 1,01,914 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ସମୁଦାୟ 3,16,787 ଜଣ ଯୁକ୍ତ-୨ ପରୀକ୍ଷାରେ ପାସ୍ ହେଇଛନ୍ତି। 82.77% ସମୁଦାୟ ପାସ୍ କରିଛନ୍ତି।
ଫଳାଫଳ ପ୍ରକାଶନର ଏକ ଘଣ୍ଟା ମଧ୍ୟରେ ସେମାନେ ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହି ଫଳାଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। CHSE ଦ୍ୱାରା ପ୍ରଦାନ କରାଯାଇଥିବା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ହାର୍ଡ଼ କପି ଛାତ୍ରଛାତ୍ରୀମାନେ ନିଜ ନିଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରୁ 30 ଦିନ ମଧ୍ୟରେ ପାଇପାରିବେ।
+2 ପାସ୍ ହାରରେ ପୁଣି ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀ। ପୁଅଙ୍କ ପାସ୍ ହାର 77.88% ରହିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 87.24%। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସବୁଥିରେ ଛାତ୍ରୀ ଆଗରେ। ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1,42,516 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଉତ୍ତୀର୍ଣ୍ଣ ଛାତ୍ରୀଙ୍କ ସଂଖ୍ୟା 1,74,251। ଗତବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଥିଲା। ଜିଲ୍ଲାୱାରୀ ରେଜଲ୍ଟକୁ ଦେଖିଲେ ବିଜ୍ଞାନ ଓ ବାଣିଜ୍ୟରେ ନୟାଗଡ଼ ରହିଛି ଆଗରେ। କଳାରେ ବରଗଡ଼ ଓ ଧନ୍ଦାମୂଳକ ଶିକ୍ଷାରେ ବାଲେଶ୍ୱର ତାଲିକା ଶୀର୍ଷରେ ରହିଛି।
ଝିଅ ଜନ୍ମ ଚୁଲି ମୁଣ୍ଡକୁ ବୋଲି ଗୋଟେ ଯେଉଁ ଧାରଣା ଥିଲା, ସେଇ ଧାରଣାଟାକୁ ବର୍ତ୍ତମାନର ଝିଅମାନେ ବଦଳେଇ ଦେଇଛନ୍ତି। ଏଇଥିପାଇଁ ମୁଁ ବିଶେଷ ଆନନ୍ଦିତ ଏବଂ ଛାତ୍ରମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, କିନ୍ତୁ ଛାତ୍ରୀମାନଙ୍କୁ ତଦପେକ୍ଷା ବେଶୀ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଇଏ ଆମ ସମାଜ ପାଇଁ, ଆମ ଭବିଷ୍ୟତ ପାଇଁ ଗୋଟେ ଶୁଭ ସୂଚନା।
ମୋର 87% ରହିଛି ଆଉ ମୋର ଆଗକୁ ସିଭିଲ୍ ସର୍ଭିସରେ ଯୋଗ ଦେବାର ଇଚ୍ଛା ଅଛି। ଆମର ଏମିତିରେ ବି 8 ଘଣ୍ଟା ରହୁଥିଲା କ୍ଲାସେସ୍, ତା ଛଡ଼ା ଏକ୍ସଟ୍ରା କ୍ଲାସେସ୍ ବି ରହୁଥିଲା ଡାଉଟ୍ କ୍ଲିୟରିଂ ପାଇଁ। ତା ଛଡ଼ା ଆମର 5 to 6 hours self study ମଧ୍ୟ କରୁଥିଲୁ।
ଏଥିରେ 100ରୁ 100 ଆସିଛି। ଆଉ ଫିଜିକ୍ସ କେମିଷ୍ଟ୍ରିରେ 98, ଆଉ ଇଂଲିଶରେ 89, ଓଡ଼ିଆରେ 93 ଆଉ ବାୟୋଲୋଜିରେ 95। ବାପା ନର୍ମାଲ ଶ୍ରମିକ। ନିଟ୍ କ୍ୱାଲିଫାଏ କରିକି MBBS ଆଜ୍ଞା, ସଫଳତାର ଶ୍ରେୟ ପ୍ରଥମେ ମୋ ବାପା ମାଆଙ୍କୁ ଦେବି।
doctor ଲାଇନରେ।
ପରୀକ୍ଷାର୍ଥୀମାନେ results.digilocker.gov.in ଓ results.odisha.gov.inରେ ରେଜଲ୍ଟ ଦେଖିପାରିବା ସହ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ମାର୍କ ପୁନଃ ଯୋଗ ଓ ପୁନଃ ଯାଞ୍ଚ ପ୍ରକ୍ରିୟା ପାଇଁ ବିଜ୍ଞପ୍ତି 30 ମେ ସୁଦ୍ଧା ପ୍ରକାଶ ପାଇବ। ଡିଜିଲକର ମାଧ୍ୟମରେ ମାର୍କସିଟ୍ ଓ ସାର୍ଟିଫିକେଟ୍ ଉପଲବ୍ଧ ହେବାକୁ ଥିବାବେଳେ 30 ଦିନ ଭିତରେ ତାର ହାର୍ଡ କପି ମିଳିପାରିବ। ଏଥିସହ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଜାରି କରିଛି CHSE। ନମ୍ବର ହେଉଛି 06742300907। ସେପଟେ ଗତକାଲି ଯୁକ୍ତ-୩ ନାମଲେଖା ଅବଧି ଜୁନ୍ 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Bureau report, OTV.